ଭୁବନେଶ୍ୱର ମହାନଗର ନିଗମରେ ବଢ଼ିଲା ରାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା। ବିଏମ୍ସିର 67ଟି ୱାର୍ଡ ପାଇଁ ଏବେ 39ଟି ଆର୍ଆର୍ଟି ଟିମ୍, ତିନୋଟି ଜୋନ୍ ପାଇଁ 13ଟି ଲେଖାଏଁ ଟିମ୍। ପୂର୍ବରୁ ପ୍ରତି ଜୋନ୍ରେ ଆଠଟି ଲେଖାଏଁ ହିସାବରେ 24ଟି ଆର୍ଆର୍ଟି ଥିଲା। ବର୍ତ୍ତମାନ ସେହି ସଂଖ୍ୟା ବୃଦ୍ଧି ପାଇ 39 ହେଲା। ପ୍ରତି ଟିମ୍ରେ ଅଛନ୍ତି ଜଣେ ଲେଖାଏଁ ଆୟୁଷ ଡାକ୍ତର ଓ କୋଭିଡ ସଚେତକ ଓ ଜଣେ ଏଏନ୍ଏମ୍। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା, ତଥ୍ୟ ସଂଗ୍ରହ ସହ ଔଷଧ ବାଣ୍ଟିବା କାର୍ଯ୍ୟରେ ଏହି ଟିମ୍ ନିୟୋଜିତ।
ବିଏମ୍ସି ତରଫରୁ ଆମେ କଣ୍ଟାକ୍ଟ ଟ୍ରେସିଂକୁ ପ୍ରାଧାନ୍ୟ ଦେଇଛୁ। ସେଥିପାଇଁ ଯେଉଁ ଆୟୁଷ ଡକ୍ଟରଙ୍କ ମାଧ୍ୟମରେ ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ଆର୍ଆର୍ଟି କନଭର୍ଟ କରେଇକିରି ଟୋଟାଲ୍ 39 ଟିମ୍ ଏବେ ଆମର କାର୍ଯ୍ୟକ୍ଷମ ହୋଇଛନ୍ତି। ବିଭିନ୍ନ ତିନିଟି ଜେଡିସିଙ୍କ ଅଣ୍ଡରରେ ଏଟାକୁ ମନିଟରିଂ କରାଯାଉଛି। ତା ସହିତ ଆମର ଯେଉଁ ଆମ୍ବୁଲାନ୍ସ ସଂଖ୍ୟା ମଧ୍ୟ ତୁଳନାରେ ବଢ଼ା ହେଇଛି। ସୋ ଏବେ ଆମର ସେ ପ୍ରକାର ପ୍ରୋବ୍ଲେମ୍ ନାହିଁ ଆଉ, ଯେଉଁମାନେ କି କିଛି ଆମ୍ବୁଲାନ୍ସ ଖୋଜିକି ଅପେକ୍ଷା କରିବେ, ସେସବୁ ଅବସ୍ଥା ଆସୁନାହିଁ। But we are also following under 1929। ସେଇଟା ସବୁବେଳେ ଜନସାଧାରଣଙ୍କୁ ମନେ ରଖିବା ଦରକାର। 1929ରେ ଆପଣ କଲ୍ କଲେ will take care of the other matters.